ठाकुर की, नवदीप गौरचंद्र की, बोल पूर्णमासी देवी की। ଥରେ ଯୁଗଳ ମୂରତି ଦେଖାଇବ ହେ, ଆହେ ନଟବର ସୁନ୍ଦର।
କୀର୍ତ୍ତନ ସଂସ୍କୃତି ହଉଛେ ଭାରତର ଗୋଟେ ବହୁତ ପୁରୁଣା ସଂସ୍କୃତି। ଗାଁ ଗାଁନେ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍, ଯେନ୍ମାନେ କି ପ୍ରାକ୍ଟିସ୍ କରିଥିସନ୍, ଅଭ୍ୟାସ କରିଥିସନ୍ ଆର୍ କୀର୍ତ୍ତନ କରିଥିସନ୍। କୀର୍ତ୍ତନ କଲା ବେଲକେ ବାହାରୁ ଲୋକମାନେ ବି ଆସିଥିସନ୍ ଦେଖବାର୍ ଲାଗି। ଗଲା କେତେ ବର୍ଷ ହେଲା ଯଦି ଦେଖ୍ମା, ଆଗନୁ ଖାଲି ଲୋକମାନେ କରୁଥିଲେ, ଇହାଦେ ଗାଁ ଗାଁନେ ମହିଳାମାନେ ବି ଆଗକେ ଆସିଛନ୍। ଲୋକ୍ ଆର୍ ମହିଳାମାନେ ମିଶିକରି କୀର୍ତ୍ତନ ମଣ୍ଡଳୀମାନେ କରୁଛନ୍ ଆର୍ କୀର୍ତ୍ତନ କରୁଛନ୍। ତ ତାର ଗୋଟେ ସୁନ୍ଦର ଝଲକ ଦେଖ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଗୋପରୁ ମଥୁରା ପଲାଇ ଗଲାରେ ଗୋପପୁର ଛିନା କଲା। ଗୋପରୁ ମଥୁରା ପଲାଇ ଗଲାରେ ଗୋପପୁର ଛିନା କଲା। ସହି ନାଇଁ ହେଲା କି କହି ନାଇଁ ହେଲା, ସହି ନାଇଁ ହେଲା କି କହି ନାଇଁ ହେଲା, ରାଧା ଝୁରି ଝୁରି ମଲାରେ, ସହି ନାଇଁ ହେଲା କି କହି ନାଇଁ ହେଲା। ଗୋପପୁର କାହ୍ନୁ ପଲାଇ ଗଲା, ଗୋପପୁର ଛିନା କଲା। ସହି ନାଇଁ ହେଲା କି କହି ନାଇଁ ହେଲା, ସହି ନାଇଁ ହେଲା କି କହି ନାଇଁ ହେଲା, ରାଧା ଝୁରି ଝୁରି ମରି ତ ଗଲା, ଗୋପପୁର ଛିନା କଲା। ଗୋପରୁ ମଥୁରା ପଲାଇ ଗଲା, ଗୋପପୁର ଛିନା କଲା। ମୁଇଁ ଘରେ ବି ପ୍ରାକ୍ଟିସ୍ କରସି, ଛୋଟ ବେଲୁ ବି ସ୍କୁଲରେ ପଢ଼ୁଥିଲି। ମହାପ୍ରଭୁ ଭକ୍ତି ବି ନିଜର ମନ ପରିବର୍ତ୍ତନ ଶାନ୍ତି ବି ଲାଗ୍ସି। ଆରୁ ନିଜେ ଲୋକକୁ କୀର୍ତ୍ତନରେ ଗଲେ ଗୋଟେ ଭଲ୍ ଲାଗ୍ବା ବୋଲି ଲୋକ୍ ଭାବବ ଆର୍ ସମସ୍ତଙ୍କର ମନରେ ଶାନ୍ତି ଦେବା। ଲୁସୁଡାନୁ ବଲାଙ୍ଗୀର ବି ଦଲ ପାଇଲେ ଯିବେ, ବାଲୁପାଲି କଦଳୀପାଲି ଆମର ପାଖେ ପାଖେ ଯାହା କୀର୍ତ୍ତନ ହେବା।
ହୃଦ ପଦ୍ମା ବସି ମନ୍ଦ ମନ୍ଦ ହସି, ହୃଦ ପଦ୍ମା ବସି ମନ୍ଦ ମନ୍ଦ ହସି, ସେହି ଯୁଗଳ ରୂପକୁ ଦେଖାଇବ ହେ, ଆହେ ନଟବର ସୁନ୍ଦର। ଥରେ ଯେ ତୁମକୁ କରିଛି ଆଶା, ତାକୁ କିପା କର ନିରାଶା।
ଯେ ତୁମକୁ କରିଛି ଆଶା,
ତାକୁ କିପା।
ମୁଁ ଆମର ମହିଳା ଏ ହରିହର ରାମଲୀଳା ପାର୍ଟି ମହିଳା ପାର୍ଟିର ବାହକ ମୁଇଁ। ମୋର କିଛି ନହେଲେ ବି 30 ବର୍ଷ ଖଣ୍ଡେ ହେଲାନ ଏଠି ନାଚି ଟିକେ ବଜାବାରଟା। ଆରୁ ଆମର ବାର୍ଷିକ ହାରାହାରି 15-20ଟା କଲ୍ ନାଚୁଛୁଁ। 3 ବର୍ଷ ହେଲାନ ମୁଇଁ ପାଖାପାଖି ବି 2-3 ପାର୍ଟି ଶିଖାଲି ନମି। ଏନ୍ତା ଚାଲିଛେ ସବୁବେଳେ ହରିନାମ କୀର୍ତ୍ତନ। ମନ ବି ଔଷଧ ହରିନାମ ବି ନେମା। ଆମେ ତ କବାରିଆ ଲୋକ କେତେବେଳେ ଟାଇମ୍ ଦେଇ ପାରୁନା, ବେଲେ ମନ ବି ଔଷଧ ଲାଗଲା। କାମ ଧାମରୁ ଆଇଲେ ବି ହରିନାମ କିଛି ଘରେ ବି ହେଲା ବି ଆସିକିରି ପାଞ୍ଚ ଲୋକ ବସିଲେ ପାଞ୍ଚଟା କଥା ମନ କାର ଦୁଃଖ ଥିଲେ ବି ଖୁସି ହେବା। ହେଁ, ଏନ୍ତା ପାଞ୍ଚ ଲୋକ ଜମେଇକିରି ଗୋଟେ ଔଷଧ କରୁଛୁଁ। ଆରୁ
ଯୋଗୀସଡ୍ଡାର ହରିହର ମହିଳା କୀର୍ତ୍ତନ ମଣ୍ଡଳୀ ଏବେ ଆମେ 3 ବର୍ଷ ହେଲାନ ଶିଖୁଛୁ, ପୁରା ଭାବେ ନାଇଁ ଶିଖବାର୍ ତାଲି। ଆଉ ଏଇଟା ଚାଲିଥିବ ସବୁଦିନ ଲାଗି।
ଆପଣମାନେ ଦେଖୁଥିଲେ କେନ୍ତା ହିସାବେ ଲୋକ୍ ଆର୍ ମହିଳାମାନେ ମିଶିକିରି କୀର୍ତ୍ତନ କରୁଥିଲେ, କୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ବି ଶୁଣୁଥିଲେ, ବାହକକୁ ବି ଶୁଣୁଥିଲେ ଯେ ନିଜର ବ୍ୟସ୍ତ ଜୀବନ ଭିତରେ ଯେତେବେଳେ କାମଧାମ ସାରିକିରି ଆସୁଛନ୍, ହରିନାମ ନେବାର୍ ଲାଗି ସେମାନେ କୀର୍ତ୍ତନ କରସନ୍ ବୋଲିକିରି କହୁଥିଲେ। ଆର୍ ତାର ସାଙ୍ଗେ ଯଦି ଆମେ ଦେଖ୍ମା ବେଲେ ଇ ଯେତେବେଳେ କୀର୍ତ୍ତନ କରୁଥିସନ୍, ଆଖର ପାଖର ଲୋକମାନଙ୍କର ବି ଭିଡ଼ ଜମିଥିସି। ଆଧ୍ୟାତ୍ମିକତାର ସାଙ୍ଗେ ସଂସ୍କୃତିର ଗୋଟେ ସଙ୍ଗମ ବି ଦେଖବାର୍କେ ମିଲିଥିସି। ଆର୍ ଗାଁ ଗାଁନେ ଏନ୍ତା କୀର୍ତ୍ତନ ମଣ୍ଡଳୀମାନେ ଅଛନ୍, ଯେନ୍ମାନେ କି ବର୍ଷ ଯାକର ଯେତେବେଲେ ବି କିଛି ପୂଜା ହଉଛେ, ସେଠାନକେ ଯାଇକିରି କୀର୍ତ୍ତନ କରିଥିସନ୍। ଜୁହାର।